କଂଗ୍ରେସକୁ ଝଟକା। କଂଗ୍ରେସ ହାତ ଛାଡ଼ିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ କପିଲ ସିବଲ। ସେ ସମାଜବାଦୀ ପାର୍ଟି ସମର୍ଥନରେ ରାଜ୍ୟସଭା ଯିବେ। ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, କିନ୍ତୁ ସମାଜବାଦୀ ପାର୍ଟି ତରଫରୁ ତାଙ୍କୁ ସମର୍ଥନ ମିଳିବ। ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ସଭାପତି ଅଖିଳେଶ ଯାଦବ ଏବଂ ଏସ୍ପି ସାଂସଦ ରାମଗୋପାଳ ଯାଦବଙ୍କ ଉପସ୍ଥିତିରେ କପିଲ ସିବଲ ନାମାଙ୍କନ ଦାଖଲ କରିଛନ୍ତି। କପିଲ ସିବଲ କହିଛନ୍ତି, ବିରୋଧୀ ଦଳରେ ରହି ଆମେ ଏକ ମେଣ୍ଟ ଗଠନ କରିବାକୁ ଚାହୁଁଛୁ, ଯାହାଦ୍ୱାରା ଆମେ ମୋଦିଙ୍କୁ ବିରୋଧ କରିପାରିବା। କଂଗ୍ରେସର ସ୍ଥିତିକୁ ଦେଖି ଓ ଦଳରେ ନିଜକୁ ଅସୁରକ୍ଷିତ ମନେ କରିବା ନେଇ ବାବଦରେ ସେ ଦଳ ଛାଡ଼ିବା ସମ୍ପର୍କରେ କହିଛନ୍ତି। କପିଲ ସିବଲ କଂଗ୍ରେସର ଜଣେ ବରିଷ୍ଠ ନେତାଙ୍କ ସହିତ ଜଣେ ଜଣାଶୁଣା ଆଇନଜୀବୀ ମଧ୍ୟ। କଂଗ୍ରେସ ପକ୍ଷରୁ ଅନେକ ମାମଲା ମଧ୍ୟ ସେ ଲଢ଼ିଛନ୍ତି।
कम ही लोग इंडिपेंडेंट बनकर सदन में आते हैं, ख़ास तौर पे राज्यसभा में। तो मैं समझता हूँ कि एक बहुत बड़ा बड़ा मौका मुझे मिला है और ये अखिलेश जी, शिवपाल जी, आज़म खान साहब ने मुझे दिया है और मैं एक इंडिपेंडेंट आवाज़ सदन में उठाना चाहता हूँ। अगर आप किसी दल में रहो तो निश्चित रूप से दल के जो डिसिप्लिन है उसका भी पालन करना पड़ता है, वोट भी विप के द्वारा देना पड़ता है, ठीक है ना। वो विप तो मुझे अभी लागू नहीं, हाँ, तो मैं चाहूँगा कि जो देश में जो समस्याएं हैं, एक इंडिपेंडेंट आवाज़ उठनी चाहिए, वो समस्याएं मैं सदन के द्वारा जनता के सामने रखूँगा।
ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମାନେ କଂଗ୍ରେସକୁ ଚେକ୍ କଥାଟି ଚର୍ଚ୍ଚା ଭିତରକୁ ଆସୁଛି, କାରଣ ଲଗାତାର ଭାବରେ ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ ଏବଂ ଅନ୍ୟ 22 ଜଣଙ୍କୁ ନେଇ ଚର୍ଚ୍ଚା ହେଇଥିଲା, ମାନେ ଯେଉଁ ଗ୍ରୁପ୍ 23, ଯାହା ଲଗାତାର ଭାବରେ କଂଗ୍ରେସର ବରିଷ୍ଠ ନେତୃତ୍ୱ ମାନେ ଶୀର୍ଷ ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ ଦେଉଥିଲେ, ଆଉ ସେ ସମ୍ପର୍କରେ ଖୁବ୍ ଚର୍ଚ୍ଚା ମଧ୍ୟ ହୋଇଥିଲା। ଅନ୍ତତଃ କଂଗ୍ରେସର ଯେଉଁ ଉଦୟପୁରରେ ସମ୍ମିଳନୀ ପରେ ଆଶା କରାଯାଉଥିଲା ଯେ ସେଇ ଆଲୋଚନାଟି ସ୍ତମିତ ହେବ, କିନ୍ତୁ ସେଥିରେ ଖୋରାକ ନିଶ୍ଚୟ କପିଲ ସିବଲ ଲଗେଇ ଦେଇଛନ୍ତି।
ନମସ୍କାର ମୃଣାଲ ବାବୁ। କଂଗ୍ରେସର ଦେଖନ୍ତୁ, କପିଲ ସିବଲ ଯେ ଖାଲି ଅସନ୍ତୁଷ୍ଟ ଥିଲେ ସେମିତି ନୁହେଁ। କଂଗ୍ରେସରେ ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ ବହୁତ ବଡ ବଡ ଲିଡର୍ସ ପାର୍ଟି ଛାଡ଼ିଥିବା ପରିଲକ୍ଷିତ ହେଇଛି। ଯେମିତି ଆପଣ ଦେଖିଥିବେ ୟା ପୂର୍ବରୁ ଆପଣଙ୍କର ହାର୍ଦ୍ଦିକ ପଟେଲ, ତାପରେ ଆପଣଙ୍କର ମାନେ ଯୋଉ ସୁନୀଲ, ଯୋଉଟା ଆପଣଙ୍କର ହରିୟାଣାରେ କୁହନ୍ତୁ କି ଆଉ କୋଉ ଜାଗାରେ କୁହନ୍ତୁ, ହଁ, ସେମାନେ ସବୁ ଆଗରୁ ବହୁତ ଲୋକ ଛାଡିଛନ୍ତି। କଥା ହଉଛି ଯେ କଂଗ୍ରେସର ନେତୃତ୍ୱ ଗାନ୍ଧୀ ପରିବାର ଉପରେ ବହୁତ ଅସନ୍ତୋଷ ଦଳ ଭିତରେ କିଛି ଲୋକ ପ୍ରକାଶ କରିକି ସବୁବେଳେ ଚାହିଁଛନ୍ତି ଯେ ଦଳ ମାନେ ସେମାନେ ଚାହୁଁଛନ୍ତି ଯେ ନୂଆ ନେତୃତ୍ୱ କଂଗ୍ରେସକୁ ଆସୁ। ଆଉ ସେ ଭିତରୁ କପିଲ ସିବଲ ଆପଣ ଦେଖିଥିବେ ବିଗତ ଦିନ ମାନଙ୍କରେ ଏଇ ଯୋଉ ସ୍ୱର ତାଙ୍କର ବହୁତ ଶାଣିତ ଏବଂ ସ୍ପଷ୍ଟ ଥିଲା। କପିଲ ସିବଲ ଜଣେ ବହୁତ ଜଣାଶୁଣା ଲୟର ଭାବରେ ପରିଚିତ ଦେଶରେ ଏବଂ ତାଙ୍କର ଯୋଉ ପ୍ରୋଫାଇଲ ଯୋଉଭଳି ଭାବରେ ଆପଣଙ୍କର ବିଭିନ୍ନ ଦଳର, ଇଭେନ କଂଗ୍ରେସ ଦଳର ବି, ଇଭେନ ସମାଜବାଦୀ ପାର୍ଟିର ବି ଲିଡର୍ସ ମାନଙ୍କର ସେ କେସ୍ ସୁପ୍ରିମକୋର୍ଟରେ ଲଢୁଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ବର୍ତ୍ତମାନ କଂଗ୍ରେସ ଛାଡିକି ଯିବା ଏବଂ ଇଣ୍ଡିପେଣ୍ଡେଣ୍ଟ ଭାବରେ ସମାଜବାଦୀ ପାର୍ଟି ସପୋର୍ଟରେ ରାଜ୍ୟସଭାକୁ ନିଶ୍ଚିତ ଯିବେ, କାରଣ ସମାଜବାଦୀ ପାର୍ଟିର ସଂଖ୍ୟା ତାଙ୍କ ସମର୍ଥନରେ ଅଛି ଯଥେଷ୍ଟ। ତେଣୁ କଂଗ୍ରେସ
ମାନେ ଯଦିଓ ସମାଜବାଦୀ ପାର୍ଟି ସମର୍ଥନ କଥାଟି କୁହାଯାଉଛି, କିନ୍ତୁ ସ୍ୱାଧୀନ ଭାବରେ ଯଦିଓ ସେ ମାନେ ନିଜର ନମିନେସନ ଫାଇଲ କରିଛନ୍ତି, ତଥାପି ସମାଜବାଦୀ ପାର୍ଟି ଯେହେତୁ ସମର୍ଥନ ମାନେ ସିଧାସଳଖ ସମର୍ଥନ କରୁଛି, କୁହାଯାଇପାରିବ ଯେ ପୁରା ସମାଜବାଦୀ ପାର୍ଟି ଆଡ଼କୁ ସେ ଢଳୁଛନ୍ତି ଆଉ ସେଠି କଂଗ୍ରେସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି।
ନାଇଁ, ଦେଖନ୍ତୁ, ସେଟା କଥା ହଉଛି ଯେ ସମାଜବାଦୀ ପାର୍ଟିରେ ସେ ମିଶି ନାହାନ୍ତି, ମାନେ ଇଣ୍ଡିପେଣ୍ଡେଣ୍ଟ ହେଇକି ଯାଉଛନ୍ତି ସେ, ଯୋଉଟା ତାଙ୍କର ବକ୍ତବ୍ୟରୁ ଆପଣ ଜାଣିଥିବେ। ସେଇଥିରେ ସେ କହୁଛନ୍ତି ଯେ ସେଇଥିରେ ତାଙ୍କର ପ୍ରୋଫାଇଲ ବେଟର ହବାର ଆହୁରି ଚାନ୍ସେସ୍ ଅଛି, ଇଣ୍ଡିପେଣ୍ଡେଣ୍ଟଲି ସେ ନିଜର ମତ ବ୍ୟକ୍ତ କରିପାରିବେ ଏବଂ ତାଙ୍କ ମାନେ ଯୋଉ ପ୍ରସଙ୍ଗ ଗୁଡାକ ସିଏ ଗୋଟେ ଦଳ ଭିତରେ ରହିକି ସେ ଉଠେଇ ପାରୁନଥିଲେ, ଦଳର ଶୃଙ୍ଖଳାକୁ ସେ ଫଲୋ କରୁଥିଲେ, ବର୍ତ୍ତମାନ ସେଇ କଟକଣା ତାଙ୍କ ଉପରେ ରହିବ ନାହିଁ। ତେଣୁ ଗୋଟେ ସ୍ପଷ୍ଟ ମତ ସେ ବିଭିନ୍ନ ବିଷୟ ଉପରେ ସେ ଦେଇପାରିବେ, ଏଇ ଜିନିଷ ସେ ପ୍ରକାଶ କରୁଛନ୍ତି। ବର୍ତ୍ତମାନ କଥା ହଉଛି ଯେ ମାନେ ନିର୍ବାଚିତ ହେଇ ଗଲା ପରେ ସେ କଣ ସବୁ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି ଏବଂ କଣ କହୁଛନ୍ତି।
ତାପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ। ଏବଂ
ବିଶେଷ କରି ଯଦି ଉତ୍ତରପ୍ରଦେଶ କଥା ଦେଖିବା, ବିଜେପି ବାଦ କଂଗ୍ରେସକୁ ମାନେ ଯେଉଁଭଳି ଭାବରେ ମାନେ ଯେଉଁ ସ୍ଥିତି ରହିଛି, ଯେଉଁ ସ୍ଥିତିଟି ବିଗତ ଦିନରେ ବିଗତ ନିର୍ବାଚନ ସମୟରେ ଆମେ ଦେଖିଥିଲେ, ସେଥିରେ ପରିବର୍ତ୍ତନ ନିଶ୍ଚୟ ଘଟିଛି। ଗତ ନିର୍ବାଚନ ଉତ୍ତରପ୍ରଦେଶ ନିର୍ବାଚନ ସମୟରେ ଆମେ ଦେଖିଛେ, ଅନ୍ତତଃ କଂଗ୍ରେସ ପାଇଁ ନିଶ୍ଚୟ କେବଳ ଉତ୍ତରପ୍ରଦେଶ ନୁହଁ, ବିଭିନ୍ନ ସ୍ଥାନରେ ମଧ୍ୟ ଚ୍ୟାଲେଞ୍ଜର ସ୍ଥିତି ସାମ୍ନା କରିବା ପାଇଁ ଏଇଭଳି ଯେଉଁ ଗ୍ରୁପ୍ 23 ଲିଡରଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଜଣେ ପରେ ଜଣେ ଯଦି ଖସିବେ ତାହେଲେ ସେମାନେ ସେ ସମ୍ପର୍କରେ ଚ୍ୟାଲେଞ୍ଜ ସୃଷ୍ଟି କରିପାରିବେ।
ନାଇଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଯେ ବହୁତ ଲିଡର ୟା ଭିତରେ ଯୋଉମାନେ ପ୍ରମୁଖ ଥିଲେ, ଅନେକ ଗୁଡାଏ ଲିଡର କଂଗ୍ରେସ ଛାଡିଛନ୍ତି। ଆପଣ ଅନ୍ଦାଜ ଲଗାନ୍ତୁ, ରୀତା ବହୁଗୁଣା, ଏଲପିଏନ ସିଂ, ଏମାନଙ୍କ ର ବି ଆପଣ ନଜର, ଜିତିନ ପ୍ରସାଦ, ପ୍ରିୟଙ୍କା ଚତୁର୍ବେଦୀ, ଏଭଳି ବହୁତ ଲିଡର ଯୋଉମାନେ ପ୍ରୋମିନେଣ୍ଟ ଫେସ୍ ଥିଲେ ଗୋଟେ ସମୟରେ, ସେମାନେ କଂଗ୍ରେସ ଛାଡିଛନ୍ତି। ଏବଂ କଂଗ୍ରେସ ତାର ନିଜକୁ ରିଅର୍ଗାନାଇଜ କରୁଛି। କଂଗ୍ରେସ ଏଇ ଯୋଉ ହାର୍ଦ୍ଦିକ ପଟେଲ, ଆପଣ ଦେଖନ୍ତୁ, ତାଙ୍କର କଂଗ୍ରେସର ରାଜ୍ୟ ସଭାପତି ଥିଲେ, କିନ୍ତୁ ସେ ବି ତାଙ୍କ ଦଳ ଛାଡି ପଳେଇଲେ। ତେଣୁ କଂଗ୍ରେସ ବର୍ତ୍ତମାନ ଏଇ ଯୋଉ ପରିସ୍ଥିତି ଅଛି, କଂଗ୍ରେସ ତାକୁ ନିଜକୁ ସେ କିପରି ରିଅର୍ଗାନାଇଜ କରୁଛି, କୋଉ ଲୋକମାନଙ୍କୁ ସାମ୍ନାକୁ ଆଣୁଛି, କୋଉମାନଙ୍କୁ ପ୍ରମିନେଣ୍ଟଲି ମାନେ ଲୋକଙ୍କ ସାମ୍ନାରେ ମାନେ ଇଣ୍ଟ୍ରୋଡ୍ୟୁସ କରୁଛି, ସେଇଟା ହଉଛି କଂଗ୍ରେସ ସାମ୍ନାରେ ନିଶ୍ଚିତ ଭାବରେ।
ପ୍ରକୃତରେ କଂଗ୍ରେସକୁ କିଏ ଚେକ୍ ଦେବା ପାଇଁ ପ୍ରଚେଷ୍ଟା କରୁଛି? ନିଜେ କଂଗ୍ରେସର ଯୋଉ ବରିଷ୍ଠ ନେତୃବୃନ୍ଦ ଯେଉଁମାନେ ଦଳ ଛାଡୁଛନ୍ତି ସେମାନେ, ନା କଂଗ୍ରେସର ଯୋଉ ସ୍ଥିତି ରହିଛି ଯାହାକୁ ନେଇ ସେମାନେ ଦଳ ଛାଡ଼ିବା ସମ୍ପର୍କରେ ଚର୍ଚ୍ଚା ହେଉଛି, ସେଇ ସ୍ଥିତିଟି ହିଁ କଂଗ୍ରେସ ପାଇଁ ଚେକ୍ ଆଣୁଛି ବା ଚେକ୍ ଦେବା ଭଳି ଚେକମେଟ୍ ଦେବା ପାଇଁ ପ୍ରଚେଷ୍ଟା କରୁଛି, ସେ ହିଁ ବର୍ତ୍ତମାନ ସମୟର ଚର୍ଚ୍ଚା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆଲୋଚନା ଆମ ସହିତ ରହିଥିବାରୁ।